ଜଣେ ସନ୍ଥ ଆଶ୍ରମ କରିଥାନ୍ତି। ଜଣେ ବ୍ୟକ୍ତି ଦିନେ ସେହି ସନ୍ଥଙ୍କୁ ଭେଟି ଦେବାକୁ ଗଲା। ସେ ସେହି ସନ୍ଥଙ୍କର ବ୍ୟକ୍ତିତ୍ୱ ବିଷୟରେ ଆଗରୁ ଜାଣିଥାଏ। ସନ୍ଥ ଜଣକ ପ୍ରତିଦିନ ଯାହା ଭିକ୍ଷାରୁ ପାଆନ୍ତି, ସେଥିରେ ଦିନଟା ଚଳିଯାଆନ୍ତି ଏବଂ ଅବଶିଷ୍ଟ ଅନ୍ୟକୁ ଦାନ କରିଦିଅନ୍ତି। ଆସନ୍ତାକାଲି ପାଇଁ କିଛି ବଳକା ରଖନ୍ତି ନାହିଁ। କୌଣସି କାରଣରୁ କେବେ ଭିକ୍ଷା ସଂଗ୍ରହ କରିନପାରିଲେ ଉପବାସ ରହିଯାଆନ୍ତି ପଛେ ଭବିଷ୍ୟତ ପାଇଁ ସଞ୍ଚୟ ତାଙ୍କର ନଥାଏ। ସୁତରାଂ ସେହି ବ୍ୟକ୍ତି ଜଣକ ସନ୍ଥଙ୍କ ନିକଟରେ ପହଞ୍ଚି ପଚାରିଲା, ମହାଶୟ, ଆପଣ ପ୍ରତିଦିନ ଭିକ୍ଷା ସଂଗ୍ରହରେ ଯାଆନ୍ତି। ଶ୍ରଦ୍ଧାଳୁମାନେ ଆପଣଙ୍କ ପ୍ରତି ଶ୍ରଦ୍ଧାସୂଚକ ଭିକ୍ଷା ବି ଦେଇଥାନ୍ତି। ତେବେ ଆପଣ ଏହାକୁ ଆଗାମୀ ଦିନ ପାଇଁ ସଞ୍ଚୟ ନକରି ପୁଣି ଅନ୍ୟମାନଙ୍କୁ ଫେରାଇ ଦେଉଛନ୍ତି କାହିଁକି? ଏଥର ସନ୍ଥ ଉତ୍ତର ଦେଲେ, ତୁମେ ଜାଣିଥିବ, ମେଘ ପୃଥିବୀ ପୃଷ୍ଠରୁ ଜଳକୁ ବାଷ୍ପ ରୂପରେ ନେଇ ପୁଣି ମେଘ ରୂପରେ ପୃଥିବୀକୁ ଫେରାଇ ଦିଏ। ଠିକ୍ ସେହିପରି ସନ୍ଥମାନଙ୍କୁ ସମାଜରୁ ଯାହା ମିଳେ ତାହାକୁ ସେମାନେ ଦାନ କରିଦେବା ହିଁ ଉଚିତ, ଯାହା ମୁଁ କରୁଛି। ଯାହାର ହୃଦୟରେ ସଞ୍ଚୟ ଓ ସଂଗ୍ରହର ଭାବନା ରହିଛି, ସେ କେବେ ହେଲେ ସନ୍ଥ ପଦବାଚ୍ୟ ହୋଇପାରେନା।